ଆଜିର ପ୍ରଥମ ପ୍ରଶ୍ନ, ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଚୀନ, ବି ୟୁକ୍ରେନ୍, ସି ଜାପାନ ଏବଂ ଡି ଆଫ୍ରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ୟୁକ୍ରେନ୍। ସୂର୍ଯ୍ୟମୁଖୀ ଫୁଲ ୟୁକ୍ରେନ୍ ଦେଶର ଜାତୀୟ ଫୁଲ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ? ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ 30 ବର୍ଷ, ବି 35 ବର୍ଷ, ସି 40 ବର୍ଷ ଏବଂ ଡି 50 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି 40 ବର୍ଷ ପର୍ଯ୍ୟନ୍ତ ମନୁଷ୍ୟର ମସ୍ତିଷ୍କ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ ଅଟେ? ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଚୀନ, ବି ଭାରତ, ସି ଜାପାନ ଏବଂ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଭାରତ। ଫ୍ଲିପକାର୍ଟ ଭାରତ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କଳା ହରିଣ କେଉଁ ରାଜ୍ୟର ରାଜକୀୟ ପଶୁ ଅଟେ? କଳା ହରିଣ କେଉଁ ରାଜ୍ୟର ରାଜକୀୟ ପଶୁ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ କେରଳ, ବି ବିହାର, ସି ରାଜସ୍ଥାନ ଏବଂ ଡି ଅରୁଣାଚଳ ପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଅରୁଣାଚଳ ପ୍ରଦେଶ। କଳା ହରିଣ ଅରୁଣାଚଳ ପ୍ରଦେଶର ରାଜକୀୟ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ସମାଚାର ପତ୍ର ପଢ଼ାଯାଏ? ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ସମାଚାର ପତ୍ର ପଢ଼ାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଜାପାନ, ସି ହଂକଂ ଏବଂ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ହଂକଂ। ବିଶ୍ୱର ହଂକଂ ଦେଶରେ ସବୁଠାରୁ ଅଧିକ ସମାଚାର ପତ୍ର ପଢ଼ାଯାଏ। ପରବର୍ତ୍ତୀ ପ୍ରଶ୍ନ, ଧଳା କାଉ କେଉଁ ଦେଶରେ ଦେଖାଯାଏ? ଧଳା କାଉ କେଉଁ ଦେଶରେ ଦେଖାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଆମେରିକା, ବି ନେପାଳ, ସି ଭାରତ ଏବଂ ଡି ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଆମେରିକା। ଧଳା କାଉ ଆମେରିକା ଦେଶରେ ଦେଖାଯାଏ। ଧଳା କାଉ ଆମେରିକା ଦେଶରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଚଷମାକୁ କେଉଁ ଦେଶ କିଣିଥିଲା? ମହାତ୍ମା ଗାନ୍ଧୀଙ୍କ ଚଷମାକୁ କେଉଁ ଦେଶ କିଣିଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ଚୀନ, ବି ଇଂଲଣ୍ଡ, ସି ଆମେରିକା ଏବଂ ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଆମେରିକା। ଆମେରିକା ଦେଶ ମହାତ୍ମା ଗାନ୍ଧୀଙ୍କ ଚଷମାକୁ କିଣିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ ମଣିଷ ଆଳୁ ଖାଏ ନାହିଁ? କେଉଁ ରୋଗ ହେଲେ ମଣିଷ ଆଳୁ ଖାଏ ନାହିଁ? ଆପଣଙ୍କ ଅପସନ୍ ନମ୍ବର ଏ ଜ୍ୱର, ବି ସୁଗର, ସି କ୍ୟାନ୍ସର ଏବଂ ଡି ମ୍ୟାଲେରିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ସୁଗର ରୋଗ ହେଲେ ମଣିଷ ଆଳୁ ଖାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଉପରେ ମଦ ଢାଳିଲେ ପାଗଳ ହୋଇଯାଏ? କେଉଁ ପ୍ରାଣୀର ଉପରେ ମଦ ଢାଳିଲେ ପାଗଳ ହୋଇଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ସାପ, ବି ପିମ୍ପୁଡ଼ି, ସି ବିଛା ଏବଂ ଡି ବେଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ବିଛା। ବିଛା ପ୍ରାଣୀର ଉପରେ ମଦ ଢାଳିଲେ ପାଗଳ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜ ରାସ୍ତା କେବେ ମଧ୍ୟ ଭୁଲେ ନାହିଁ? କେଉଁ ପକ୍ଷୀ ନିଜ ରାସ୍ତା କେବେ ମଧ୍ୟ ଭୁଲେ ନାହିଁ? ଆପଣଙ୍କ ଅପସନ୍ ନମ୍ବର ଏ ବାଜ ପକ୍ଷୀ, ବି କୋଇଲି, ସି ଶୁଆ ଏବଂ ଡି ପାରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ପାରା ପକ୍ଷୀ ନିଜ ରାସ୍ତା କେବେ ମଧ୍ୟ ଭୁଲେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ କେଉଁ ଦେଶରେ ଅବସ୍ଥିତ? ଆପଣଙ୍କ option number A Bharat, B England, C Australia ଏବଂ ଡି ପାକିସ୍ତାନ। ଏହି ପ୍ରଶ୍ନର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ଦୟାପୂର୍ବକ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ନମସ୍କାର।